ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମିଠା ବାଲୁସାହିର ରେସିପି। ଆପଣମାନେ ଯେକୌଣସି ଟାଇମରେ ଅତି ଶୀଘ୍ର ଏଇ ମିଠାଟି ତିଆରି କରି ତା'ର ମଜା ନେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବାଲୁସାହି ଦେଖିବାକୁ ବହୁତ ସୁନ୍ଦର, ମାର୍କେଟ ଷ୍ଟାଇଲ୍ ଦେଖାଯାଉଛି। ଦେଖନ୍ତୁ, ଏଇ ବାଲୁସାହି ବିହାର ପଟେ ବହୁତ ଫେମସ୍। ମାତ୍ର ତିନୋଟି ସାମଗ୍ରୀରେ ବହୁତ ସହଜରେ ଏମିତି ବାଲୁସାହି ଆପଣ ଘରେ ବନେଇ ପାରିବେ। ଏଇଠି ଦେଖିପାରୁଥିବେ, ସାଇଜରେ ଆଉ ସେପ୍ କେତେ ବଢ଼ିଆ ହେଇଛି। ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ବଢ଼ିଆ ହେଇଛି, ଜୁସି। ବାଲୁସାହି ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଏବେ ଚାଲନ୍ତୁ, ସମୟ ନଷ୍ଟ ନ କରିକି ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି। ମଇଦା ଏଠି ମୁଁ ଗୋଟେ କପ୍ ଦେଉଛି, ଗ୍ରାମ ହିସାବରେ 250 ଗ୍ରାମ ହେବ। ଆପଣ ଯେକୌଣସି ମିଠା ବନେଇବେ, ଗୋଟେ ଚୁଟକି ଲୁଣ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ହାଫ୍ ଚାମଚ ବେକିଂ ସୋଡ଼ା ଦେଉଛି ବା ଖାଇବା ସୋଡ଼ା। ମୁଁ ଏଠି 5-6 ଚାମଚ ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏବେ ଆମେ ଏଠି ମଇଦାକୁ ତେଲକୁ ଭଲ ଭାବେ ମିଶାଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ଏକା ସାଙ୍ଗରେ ଅଧିକା ପାଣି ଦେଇକି ଚକଟିବେନି। ଏକାଠି ୟାକୁ ଗ୍ରାଇଣ୍ଡ କରିବେ, ଜମାରୁ ସ୍ମୁଥ୍ କରିକି ଚକଟିବେନି। ଖାଲି ୟାକୁ ସବୁ ଏକାଠି କରିକି ଗୋଟେ ବଢ଼ିଆ do ବନେଇବାର ଅଛି। ଯଦି ୟାକୁ ଭଲସେ ଚକଟି ନେବେ ଚିକଣ କରିକି, ବାଲୁସାହିର ଜମାରୁ ଲେୟାର ଆସିବନି। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁ ମଇଦାକୁ do ଟାଇପ୍ର ଚକଟୁଛି, ଜମାରୁ ଚକଟୁନି। ଭିଡ଼ିଓକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଆପଣଙ୍କ ବାଲୁସାହି ପରଫେକ୍ଟ ହେବ। ଯଦି କେବେ ଖାସ୍ତା ଗଜା ବନେଇଥିବେ, ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏଠି ଦେଖନ୍ତୁ, ମଇଦାକୁ ମୁଁ ଭଲ ଭାବେ do ଟାଇପ୍ର ଚକଟି ସାରିଲାଣି। ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ଆପଣ ଏମିତି ହିଁ ଚକଟିବେ। ଏବେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ଯାଇ ଛାଡ଼ିଦେବି। ଏବେ ଚାଲନ୍ତୁ ବାଲୁସାହିର ଶିରା ବନେଇବା। ମୁଁ ଏଠି ଗୋଟେ ଡିଶ୍ ନେଇଛି, ସେ ଡିଶ୍ରେ ଗୋଟେ କପ୍ ଚିନି ଦେଉଛି, ତା ସହିତ 2 କପ୍ ପାଣି। ଆପଣ ଯଦି ମିଠା ଖାଇବାକୁ ବେଶୀ ପସନ୍ଦ କରୁଥିବେ, ତାହେଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ହାଇ ଫ୍ଲେମ୍ରେ ଚିନି ମିଶିବା ପାଇଁ ବା ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଫ୍ଲେଭର୍ ପାଇଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଉଛି। ମାର୍କେଟ ପରି କଲର୍ ଆସିବା ପାଇଁ ବା ମାର୍କେଟ ପରି ବାଲୁସାହି ଦେଖାଯିବା ପାଇଁ ମୁଁ ଏଠି କେଶର ଫୁଡ଼୍ କଲର୍ ଦେଉଛି। କଲର୍ ପୁରା ଏଠି ଅପସନ୍ ଅଛି, ଆପଣଙ୍କୁ ଯଦି କଲର୍ ପସନ୍ଦ ନାହିଁ ସ୍କିପ୍ କରିପାରିବେ। କିଛି ସମୟ ପରେ ଦେଖିବେ ଚିନି ପୁରା ମିଶିଗଲାଣି। ଏ ଶିରାକୁ ଟିକେ ହାଲକା ମୋଟା କରିବାର ଅଛି। ଗୋଲାପଜାମୁ ପାଇଁ ଯେମିତି ଶିରା ବନେଇଥାଉ, ତାଠାରୁ ଟିକେ ମୋଟା ରହିବ। ଆପଣ ଟିକେ ଶିରାକୁ ହାତରେ ଆଣିବେ, ଚିପଚିପା ଲାଗୁଛି, ତାହେଲେ ଶିରା ଆମର ଏଠି ରେଡ଼ି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ପାଖାପାଖି 15 ମିନିଟ୍ ହେଇଗଲାଣି, do ବି ବହୁତ ସଫ୍ଟ ହେଇଯାଇଛି। ଏବେ ଆଉ ଟିକେ ଆକୁ ଚକଟି ଦେବା। ଦେଖିପାରୁଥିବେ, ବଢ଼ିଆ ଲେୟାର ଆସିଛି। ଏଠି ଭିଡ଼ିଓରେ ଦେଖାଉଛି, ବାଲୁସାହିର ବଢ଼ିଆ ଲେୟାର ଆସିବ। ତାଠାରୁ ଆପଣ ଗୁଳା ବନେଇବେ। ଯେଉଁ ସାଇଜର ବାଲୁସାହି ବନେଇବାକୁ ଚାହୁଁଛନ୍ତି, ଗୁଳାର ସାଇଜ ରଖିବେ। ମୁଁ ଏଠି ପୁରୀ ସାଇଜର ଗୁଳା ବନାଉଛି। ତେଲରେ ଫ୍ରାଏ ହେଲାବେଳେ ଡବଲ ହେଇଯିବ। ଏଠି ଦେଖନ୍ତୁ, ପାପୁଲି ପଟରେ ରଖିକି ୟାକୁ ରାଉଣ୍ଡ ରାଉଣ୍ଡ କରିକି ଫ୍ଲାଟ୍ କରିଦେବେ। ଫ୍ଲାଟ୍ କରିସାରିଲା ପରେ ମଝିରେ ହୋଲ୍ କରିଦେବେ। ହୋଲ୍ କରିବା ଦ୍ୱାରା ବାଲୁସାହିର ମଝି ଭାଗ ଭଲ ଭାବେ ଫ୍ରାଏ ହେବ ବି। ଦେଲା ପରେ ଭଲସେ ଏଇଟା ଶିରାରେ ଅବଜର୍ଭ କରିବ। ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଲେୟାର ଦେଖାଯାଉଛି। ସେଇ ସେମ୍ ପ୍ରୋସେସରେ ସବୁ ବାଲିସାହିର ଗୁଳା ଗୁଡ଼ିକୁ ବନେଇକି ରଖିଦେବେ। ତାକୁ ଆମେ ଫ୍ରାଏ କରିବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲକୁ ମୁଁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ବହୁତ କମ୍ ଗରମ ତେଲ ଦରକାର ବାଲୁସାହି ଛାଣିବା ପାଇଁ। ଯଦି ହାଇ ଫ୍ଲେମ୍ରେ ସେ ଛାଣିଦେବେ, ବାଲୁସାହି ଠିକ୍ସେ ଫୁଲିବନି।
ଆଉ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯିବ। ଏଠି ଦେଖିପାରୁଥିବେ କେତେ ଧୀରେ ଧୀରେ ବବଲ୍ସ ଆସୁଛି। ଯଦି ଆପଣଙ୍କ ତେଲ ବେଶୀ ଗରମ ହୋଇଯାଇଥିବ, ତାହେଲେ ଗ୍ୟାସକୁ କିଛି ସମୟ ପାଇଁ ବନ୍ଦ କରିଦେବେ। ତାପରେ ଆକୁ ଅନ୍ କରିକିରି ଲୋ ଫ୍ଲେମ୍ରେ ଛାଣିବେ। ଏଠି ମୁଁ ସବୁ ଦେଇ ସାରିଲାଣି। ଆଉ ପାଖାପାଖି 3-4 ମିନିଟ୍ ପାଇଁ ଜମାରୁ ଆକୁ ଟଚ୍ କରିବେନି। ଦେଖିପାରୁଥିବେ, ଇଏ ଆମର ଡବଲ୍ ହେବାକୁ ଲାଗିଲାଣି। ଓଲଟ ପଲଟ କରିକିରି ମୂଳରୁ ଶେଷ ଯାଇ ଲୋ ଫ୍ଲେମ୍ରେ ଛାଣିଦେବେ। ଲୋ ଫ୍ଲେମ୍ରେ ଛାଣିବେ, ଫ୍ଲେମ୍କୁ ହାଇ କରିବେନି। ଯଦି ହାଇ କରିଦେବେ, ଭିତର ଭାଗ ଜମା ସିଝିବନି ବା ଫୁଲିବନି। କିଛି ସମୟ ପରେ ଫ୍ରାଏ ହେଲା ପରେ ଆପଣ ଦେଖିପାରୁଥିବେ, ବଢ଼ିଆ ସେ ଲେୟାର ଆସିବାକୁ ଲାଗିଲାଣି। ଏମିତି ଲୋ ଫ୍ଲେମ୍ରେ ଓଲଟ ପଲଟ କରିକି ଛାଣି ନେବେ। ଏଠି ଦେଖିପାରୁଥିବେ, ବାଲୁସାହିର କେତେ ଲେୟାର ଆସିଛି, ଗୋଟେ ବି ଆମର ଭାଙ୍ଗିନି। ବର୍ତ୍ତମାନ ଆକୁ ଛାଣିକି ଚିନି ଶିରାରେ ପକାଇଦେବା। ଚିନି ଶିରା ମଧ୍ୟ ଟିକେ ଉଷୁମ ଅଛି, ତାହାଦ୍ୱାରା 3ରୁ 4 ମିନିଟ୍ ଯାଇ ଚିନି ଶିରାରେ ଛାଡ଼ିଦେବା। ଏବେ କ'ଣ କରିବା ନା, ସ୍ପୁନ୍ ସାହାଯ୍ୟରେ ବାଲୁସାହିକି ଟିକେ ଶିରା ଦିହରୁ ନୋଟପଟ କରିଦେବା। ଦେଖନ୍ତୁ, କିଛି ସମୟ ପରେ ଭଲ ଭାବେ ଶିରାରେ ମିଶିଯାଇଛି, ଜୁସି ହେଇଗଲାଣି। ବର୍ତ୍ତମାନ ବାଲୁସାହି ମିଠା ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ ଦେହକୁ ସର୍ଭ କରିନେବା। ଆପଣମାନେ ଏଠି ଦେଖିପାରୁଥିବେ, ଉପର ଭାଗ କ୍ରିସ୍ପି, ଭିତର ଭାଗ ପୁରା ଜୁସି ହେଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ମିଠାଟିକୁ ଟ୍ରାଏ କରିବେ, କିପରି ଲାଗିଲା ମୋ ସହିତ ସେୟାର କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ କରିବେ, ତା ସହିତ ସେୟାର ବି କରିବେ। ରହୁଛି, ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ହାପି ଦୀପାବଳି।